ପୁଣି ବିଜେପିକୁ ଫେରିବେ ଲେଖାଶ୍ରୀ। ନବୀନଙ୍କ ହାତ ଛାଡ଼ି ମୋହନଙ୍କ ସାଥ ଦେବେ ଲେଖାଶ୍ରୀ। ଶଙ୍ଖ ଭବନଠାରୁ ଆଡ଼ଛାଡ଼ ହେଲେଣି ଲେଖା ଅପା। ଲେଖାଶ୍ରୀଙ୍କୁ ଫେରାଇ ନେବା ପାଇଁ ବିଜେପି ଦେଉଛି ଡବଲ ଅଫର। ପୁଣି ପୁରୁଣା ଦଳକୁ ଫେରିବେ ଲେଖାଶ୍ରୀ। ଲେଖାଶ୍ରୀଙ୍କୁ ଖୋଜୁଛି ବିଜେପି, ଆଉ ବିଜେପିକୁ ଝୁରୁଛନ୍ତି ଲେଖା ଦିଦି। ଶଙ୍ଖ ଦଳରୁ ଦୂରେଇ ଦୂରେଇ ରହିଲେଣି ଲେଖା ନାନୀ। ବିଜେଡି କାର୍ଯ୍ୟକ୍ରମ କି ସାମ୍ବାଦିକ ସମ୍ମିଳନୀରେ ଆଉ ଆଗ ଭଳି ମିଳୁନି ଦେଖା। ବିଜେଡି ନିର୍ବାଚନ ହାରିବା ପରେ ବଢ଼ିଛି ଦଳଡିଆ ନେତାଙ୍କ ଚିନ୍ତା। ଏହାରି ଭିତରେ ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ନିର୍ବାଚନ ପୂର୍ବରୁ ବିଜେପି ଛାଡ଼ି ବିଜେପିରେ ମିଶିଥିବା ଲେଖାଶ୍ରୀ ନିର୍ବାଚନ ହାରିବା ପରେ ଅସ୍ଥିର ହୋଇପଡ଼ିଛନ୍ତି। ସେ ତାଙ୍କ ପୁରୁଣା ଦଳ ବିଜେପିକୁ ଫେରିବାକୁ ଚିନ୍ତା କରୁଥିବା ଚର୍ଚ୍ଚା ହେଉଛି। ଲେଖାଶ୍ରୀ ବିଜେଡି ସାମ୍ବାଦିକ ସମ୍ମିଳନୀ ବା ଅନ୍ୟ କୌଣସି କାର୍ଯ୍ୟକ୍ରମରେ ଆଉ ଆଗ ଭଳି ଦେଖା ନଯିବା ଏହି ଚର୍ଚ୍ଚାକୁ ବେଶ୍ ବଢ଼େଇ ଦେଇଛି। ଖାଲି ସେତିକି ନୁହଁ, କିଛିଦିନ ତଳେ ଅନ୍ୟ ଦଳରୁ ଆସି ବିଜେଡିରେ ମିଶିଥିବା ନେତାମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ବେଳେ ଏଥିରେ ନଥିଲେ ଲେଖାଶ୍ରୀ, ଯାହାକି ଏହି ଲେଖା ପଦ୍ମପୋଖରୀ ଫେରିଯିବା ଚର୍ଚ୍ଚାକୁ ବଢ଼େଇ ଦେଇଛି। ଅନ୍ୟପଟେ ବିଜେପି ବି ଲେଖାଶ୍ରୀଙ୍କୁ ହରାଇ ବହୁତ ପସ୍ତାଉଛି ବୋଲି କୁହାଯାଉଛି। ଅପରାଜିତା କରଛଡ଼ା ଦେବା ପରେ ଏବେ ବିଜେପିକୁ ଲେଖାଶ୍ରୀଙ୍କ ଭଳି ଟାଣୁଆ ନାରୀ ନେତ୍ରୀ ଓ ମୁଖପାତ୍ରର ଆବଶ୍ୟକତା ରହିଛି ବୋଲି ଅନୁଭବ ହେଉଛି। ତେଣୁ ବିଜେପି ଲେଖାଶ୍ରୀଙ୍କ ଘର ବାହୁଡ଼ା ପାଇଁ ବଡ଼ ପ୍ଲାନ୍ କରୁଥିବା କୁହାଯାଉଛି। ଏଥିପାଇଁ ଲେଖାଙ୍କୁ ବିଜେପି ଯୋଜନା ବୋର୍ଡ ସଭାପତି ପଦ ନଚେତ୍ ସୁଜିତ କୁମାରଙ୍କ ଜାଗାରେ ରାଜ୍ୟସଭା ପଠାଇବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା ହେଉଛି। 10 ବର୍ଷ ବିଜେପି ପାଇଁ କାମ କରିବା ପରେ ମଧ୍ୟ ଟିକେଟ୍ ନ ମିଳିବାରୁ ଲେଖାଶ୍ରୀ 2024 ନିର୍ବାଚନ ପୂର୍ବରୁ ବିଜେଡିରେ ମିଶିବା ସହ ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ହୋଇଥିଲେ। ହେଲେ ନିର୍ବାଚନ ହାରିବା ପରେ ଓ ବିଜେଡିରେ ନିଜର ରାଜନୈତିକ ଭବିଷ୍ୟତ ଅନ୍ଧାର ହେଉଥିବା ଅନୁଭବ କରି ଏବେ ପୁଣି ପଦ୍ମପୋଖରୀକୁ ଫେରିବାକୁ ମନସ୍ଥ କରିଥିବା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଲେଖାଶ୍ରୀ କାହା ସହ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।